ମାନ୍ୟବର ଆଇନ ମନ୍ତ୍ରୀ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ସହ ସମନ୍ୱୟ ସମିତିର ଆଲୋଚନା ପରେ ସ୍ଥଗିତ ରହିଲା ଆନ୍ଦୋଳନ। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତିର ଆହ୍ୱାନରେ 2 ଦିନ ଧରି ଭୁବନେଶ୍ୱରର ଗାନ୍ଧୀମାର୍ଗଠାରେ ଚାଲିଥିବା ଅହୋରାତ୍ର ଗଣଧାରଣାକୁ ସ୍ଥଗିତ ରଖାଯାଇଛି। ମାନ୍ୟବର ଆଇନ ମନ୍ତ୍ରୀ, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ, ମାନ୍ୟବର ଏକାମ୍ର ବିଧାୟକ ଓ ଶିକ୍ଷା ସଚିବଙ୍କ ସହ ଆଲୋଚନା ପରେ ଉକ୍ତ ଆନ୍ଦୋଳନକୁ ସ୍ଥଗିତ ରଖାଗଲା ବୋଲି ସମନ୍ୱୟ ସମିତିର ଆବାହକ ରଞ୍ଜନ କୁମାର ଦାସ ଏକ ପ୍ରେସ୍ ବିବୃତ୍ତି ମାଧ୍ୟମରେ କହିଛନ୍ତି। ସୂଚନା ଥାଉ କି, ଏକ ଜନମଙ୍ଗଳ ରାଷ୍ଟ୍ରରେ ଜନପ୍ରିୟ ସରକାର ରାଷ୍ଟ୍ରର ସବୁ ବର୍ଗର ଶିକ୍ଷକ ଓ ଶିକ୍ଷା କର୍ମଚାରୀମାନଙ୍କ ସମସ୍ୟାକୁ ବିଚାରକୁ ନେବା ସଙ୍ଗେ ସଙ୍ଗେ ଏହାର ଏକ ସ୍ଥାୟୀ ସମାଧାନ ପାଇଁ ଗତକାଲି ଅପରାହ୍ନରେ ମାନ୍ୟବର ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଏକାମ୍ର ବିଧାୟକ ବାବୁ ସିଂ, ଗଣଶିକ୍ଷା ସଚିବ ଶାଳିନୀ ପଣ୍ଡିତଙ୍କ ଉପସ୍ଥିତିରେ ଏକ ବୈଠକର ଆହ୍ୱାନ କରିଥିଲେ। ଉକ୍ତ ବୈଠକରେ ସମନ୍ୱୟ ସମିତିର 10 ଜଣିଆ ପ୍ରତିନିଧି ଦଳ ସାମିଲ ହୋଇଥିଲେ। ଶିକ୍ଷକ କର୍ମଚାରୀମାନଙ୍କର ଦାବିଗୁଡ଼ିକ ମଧ୍ୟରେ ଅନୁଦାନ ଯୋଗ୍ୟ ବିଦ୍ୟାଳୟ ଓ ମହାବିଦ୍ୟାଳୟକୁ ଅନୁଦାନ ପ୍ରଦାନ କରିବା, 2004 ମସିହାଠାରୁ ଅଦ୍ୟାବଧି ଅବସର ନେଇଥିବା ଏବଂ ଆଗାମୀ ଦିନରେ ଅବସର ନେବାକୁ ଥିବା ଶିକ୍ଷକ କର୍ମଚାରୀମାନଙ୍କୁ ବ୍ୟବସ୍ଥା ଅନୁସାରେ ପେନ୍ସନ୍ ଓ ଅବସରକାଳୀନ ସୁବିଧା, ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶକୁ ପାଳନ କରି ସମସ୍ତ ଶିକ୍ଷକ ଓ କର୍ମଚାରୀମାନଙ୍କୁ ନ୍ୟାୟ ପ୍ରଦାନ କରିବା, ସମସ୍ତ ଅନୁଦାନପ୍ରାପ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟକୁ ସରକାରୀକରଣ, ନୂତନ ପେନ୍ସନ୍ ବ୍ୟବସ୍ଥାକୁ ବାତିଲ କରି ପୂର୍ବ ପ୍ରଚଳିତ ପୁରୁଣା ପେନ୍ସନ୍ ବ୍ୟବସ୍ଥା ଲାଗୁ କରିବା, 2004ରୁ 2013 ମସିହା ମଧ୍ୟରେ ନିଯୁକ୍ତି ପାଇଥିବା ଚୁକ୍ତିଭିତ୍ତିକ ଶିକ୍ଷକଙ୍କୁ 6ଟି ନ୍ୟାସନାଲ ଇନକ୍ରିମେଣ୍ଟ ଦେବା ସହିତ ବରିଷ୍ଠତା ପ୍ରଦାନ କରିବା, ଗ୍ରେଡ୍ ପେରେ ଥିବା ଅସଙ୍ଗତି ଦୂରୀକରଣ, ଅବସର ବୟସସୀମା 60ରୁ 62 ବର୍ଷକୁ ବୃଦ୍ଧି କରିବା, ସମସ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଏବଂ କ୍ରୀଡ଼ା ଶିକ୍ଷକମାନଙ୍କୁ ଅତିଥି ଶିକ୍ଷକ ଭାବରେ ନିଯୁକ୍ତି ପ୍ରଦାନ କରିବା, ନିମ୍ନ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ଅତିଥି ଶିକ୍ଷକ ନିଯୁକ୍ତି ପ୍ରଦାନ ଆଦି ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇଥିଲା। ଆଗାମୀ 2 ସପ୍ତାହ ମଧ୍ୟରେ ଏକ ଉଚ୍ଚସ୍ତରୀୟ କମିଶନ ଗଠନ କରାଯିବ, ଯାହା ଏକ ମାସ ମଧ୍ୟରେ ଚୂଡ଼ାନ୍ତ ରିପୋର୍ଟ ପ୍ରଦାନ କରିବ। 2 ମାସ ମଧ୍ୟରେ କମିଶନ ସମସ୍ୟାଗୁଡ଼ିକର ସ୍ଥାୟୀ ସମାଧାନ ନିମନ୍ତେ ପ୍ରଦାନ କରିଥିବା ପ୍ରସ୍ତାବକୁ ସରକାର ନିଷ୍ପତ୍ତି ନେବେ ବୋଲି ମାନ୍ୟବର ମନ୍ତ୍ରୀଦ୍ୱୟ ଦୃଢ଼ ପ୍ରତିଶ୍ରୁତି ପ୍ରଦାନ କରିଥିଲେ। 2 ମାସ ମଧ୍ୟରେ କମିଶନ ସମସ୍ୟାଗୁଡ଼ିକର ସ୍ଥାୟୀ ସମାଧାନ ନିମନ୍ତେ ପ୍ରଦାନ କରିଥିବା ପ୍ରସ୍ତାବକୁ ସରକାର ନିଷ୍ପତ୍ତି ନେବେ ବୋଲି ମାନ୍ୟବର ମନ୍ତ୍ରୀଦ୍ୱୟ ଦୃଢ଼ ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ଏହି ଆଲୋଚନାରେ ସମନ୍ୱୟ ସମିତିର ସଭାପତି ସୁକାନ୍ତ କୁମାର ବେହେରା, ଆବାହକ ରଞ୍ଜନ କୁମାର ଦାସ, ଅକ୍ଷୟ କୁମାର ମିଶ୍ର, ବ୍ରଜକିଶୋର ବିଶ୍ୱାଳ, ମାଣିକେଶ୍ୱର ସ୍ୱାଇଁ, ସୁରେନ୍ଦ୍ର ଚନ୍ଦ୍ର ଦାସ, ରଞ୍ଜନ କୁମାର ପଣ୍ଡା, ରମାକାନ୍ତ ମହାପାତ୍ର ପ୍ରମୁଖ ଅଂଶଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ରାଜଧାନୀ ରିପୋର୍ଟର।
ଅନୁଦାନ ପେନସନ আমার ଦାବି, ଅନୁଦାନ ପେନସନ আমার ଦାବି, আমার ଦାବି ନ୍ୟାଯ୍ୟ ଦାବି, ମୋହନ ସରକାର ମାନି ନିଅ। আমার ଦାବି ନ୍ୟାଯ୍ୟ ଦାବି, ମୋହନ ସରକାର ମାନି ନିଅ। ଗୁରୁ ଦିବସରେ ହଜାର ହଜାର ଶିକ୍ଷକ ରାଜରାସ୍ତାରେ କଣ ପାଇଁ? ସରକାର ତୁମେ ଜବାବ ଦିଅ। ଗୁରୁ ଦିବସରେ ଗୁରୁ କାହିଁକି ଗର୍ଜନ କରୁଛି? ସରକାର ତୁମେ ଜବାବ ଦିଅ। ଗୁରୁ ଦିବସରେ ସରକାର ତୁମେ ଆମକୁ ଜବାବ ନଦେଲେ ତମକୁ ଆମେ ଛାଡ଼ିବୁ ନାହିଁ। ଆମକୁ ତୁମେ ଅନୁଦାନ ନଦେଲେ ତମକୁ ଆମେ ଛାଡ଼ିବୁ ନାହିଁ। ଆମକୁ ପେନସନ ନଦେଲେ ତମକୁ ଆମେ ଛାଡ଼ିବୁ ନାହିଁ। ଆମ ପାଇଁ ଅନୁଦାନ ନାହିଁ, ତମ ନାଲିବତୀ ଗାଡ଼ି କାହା ପାଇଁ? ଆମ ପାଇଁ ପେନସନ ନାହିଁ, ତମ ନାଲିବତୀ ଗାଡ଼ି କାହା ପାଇଁ? ଇନକିଲାବ ଜିନ୍ଦାବାଦ। ସମନ୍ୱୟ ସମିତି ପତାକା ତଳେ ଶିକ୍ଷକ ଭାଇ ଏକ ହୁଅ। ଆଜିର ଏହି ଗୁରୁ ଦିବସରେ ଶିକ୍ଷକ ଭାଇ ଏକ ହୁଅ। ଅନୁଦାନ ପେନସନ ଦାବିରେ ଶିକ୍ଷକ ଭାଇ ଏକ ହୁଅ। ଅନୁଦାନ ପେନସନ আমার ଦାବି, আমার ଦାବି ନ୍ୟାଯ୍ୟ ଦାବି, ମୋହନ ସରକାର ମାନି ନିଅ। ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଅନୁରୋଧ କରୁଛୁ, ବାଟ ସାରା ନିବେଦନ କରୁଛୁ, ଆପଣମାନେ ଟିକେ ବସିଯାଆନ୍ତୁ ଦୟାକରି। ଆମେ ଧାରଣା ଚାଲିବ 3 ଦିନ ପର୍ଯ୍ୟନ୍ତ, ଅହୋରାତ୍ର ଧାରଣା।
ଶିକ୍ଷା ଦିଏ, ଯିଏ ତ ନାମ ଶିକ୍ଷା ଦିଏ, ବଞ୍ଚିବାର ଗୋଟିଏ ବାଟ।
ମୋହନ ସରକାର ଡାଉନ ଡାଉନ। କିଛି ଦରକାର ନାହିଁ। ଥାଉ ଥାଉ ଥାଉ, ଟିକେ ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର।
ଆଲୋଚନାକୁ ଯାଇଥିଲି।
ଆମେ ଯଦି ଆସିକି ଆଲୋଚନାଟା କେତେ ସମୟ ଚାଲିବ?
କେତେ ସମୟ ହେବ? ଶୁଣ, ଯିଏ କରିବା କଥା, ସରକାର ଯଦି କରିବାର ଇଚ୍ଛା
ଆଗକୁ ଆଉ କ'ଣ ଦିବସ କିଛି ନାହିଁ ଘୋଷଣା କଲା।
ଏକ୍ଜାକ୍ଟଲି ସମୟ।
ସେପ୍ଟେମ୍ବର 6, 2021। ଦେଖନ୍ତୁ ଆଜ୍ଞା, ଶିକ୍ଷକମାନଙ୍କର ମନର ଦୁଃଖ ଆଉ କ୍ଷୋଭ। ଏ ପ୍ରବଳ ବର୍ଷାର ମଧ୍ୟ ଗାନ୍ଧୀ ମାର୍ଗରୁ ସେ ହଟି ନାହାନ୍ତି। ଦେଖନ୍ତୁ ଆଜ୍ଞା, କିଭଳି ଭାବରେ ସେ ଅବିରତ ବର୍ଷାକୁ ଖାତିର ନ କରି ଅହରହ ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ କରୁଛନ୍ତି, ଅର୍ଥାତ୍ ସଂଗ୍ରାମ କରୁଛନ୍ତି। ନା ତାଙ୍କର ପେନସନ୍ ଅଛି, ନା ସେମାନଙ୍କର 194 ବିଦ୍ୟାଳୟର ଦରମା ଅଛି। ଦେଖନ୍ତୁ, କିନ୍ତୁ ଆଉ କିଛି ଆମର ସାଥୀ ଅଛନ୍ତି, ଯେଉଁମାନେ କି ଘରେ ଶୋଇ ରହି ମେସେଜ ପଠାଇଦେବେ ବା ଫୋନ୍ ମାଧ୍ୟମରେ କହିବେ, ଭାଇ ବା ସାର୍ମାନେ କୁହନ୍ତୁ କ'ଣ ହେଲା। କିନ୍ତୁ ଦେଖନ୍ତୁ, ସମସ୍ତେ ଆସନ୍ତୁ, ଏଇଭଳି ଭାବେ ସହଯୋଗ କରନ୍ତୁ। ସହଯୋଗ କଲା ପରେ ଯାଇ ସଫଳତା ମିଳିବ। ସଫଳତା ଖାଲି ଶୋଇ ରହିଲେ ବା ଘରେ ରହି ଫୋନ୍ରେ ପଚାରିଦେଲେ ମିଳେନି। ନିଜର କର୍ତ୍ତବ୍ୟ କରିବା ପାଇଁ ପଡ଼ିବ। ସେ କର୍ତ୍ତବ୍ୟ କରିଲେ ଯାଇକି ଫଳ ମିଳିବ। ଦେଖନ୍ତୁ ଆଜ୍ଞା, ଆପଣମାନେ ଘର ଶୋଇ ରହି ସଫଳତା ପାଉଛନ୍ତି। ଆପଣମାନେ ଶୋଇ ରହି ନେତୃତ୍ୱ ଉପରେ ଆଙ୍ଗୁଠି ଉଠାଉଛନ୍ତି, କିନ୍ତୁ ନିଜେ ପରିଶ୍ରମ କରନ୍ତୁ। ଏଇଭଳି ଖରା ଖରା, ବର୍ଷା, ଶୀତ କାକରରେ ଛିଡ଼ା ହେଇ ସଫଳତା ଖାଉଟିବା ପାଇଁ ଚେଷ୍ଟା କରନ୍ତୁ। ତେଣୁ ବହୁତ ମାତ୍ରାରେ ଏଠି ଆସି ଉପସ୍ଥିତ ହୁଅନ୍ତୁ, ଆମକୁ ସହଯୋଗ ଏବଂ ସଫଳତା ପ୍ରଦାନ କରନ୍ତୁ। ଆମର ନେତୃତ୍ୱ ଉପରେ ଭରସା ରଖନ୍ତୁ। ଦେଖନ୍ତୁ ଆଜ୍ଞା, ଏ ପ୍ରବଳ ବର୍ଷାରେ ମଧ୍ୟ ମିଳିତ ସମିତି ବା ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ସମନ୍ୱୟ ସମିତି ତରଫରୁ ଯେଉଁ ଧାରଣା ଦିଆଯାଉଛି, ସେ ଧାରଣା ସ୍ଥଳରୁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ କିଭଳି ବର୍ଷାରେ ସମୟ ଅତିବାହିତ ହେଲା ପରେ ବି ତାଙ୍କର କାର୍ଯ୍ୟକୁ ଜାରି ରଖିଛନ୍ତି। ଉପରେ ପାଲ ଟାଣି ଆଉ କେତେଜଣ ଛତା ଖାଞ୍ଚି ସିଏ ତାଙ୍କର ପ୍ରତିବାଦ ଜଣାଉଛନ୍ତି। ଟୋଟାଲ ତାଙ୍କ ମନରେ ମାନେ କୌଣସି ସଂଶୟ ନାହିଁ ଯେ ସଫଳତା ଆମେ ନିଶ୍ଚିତ ପାଇବୁ। ତେଣୁ ଆଉ କିଛି ଆପଣମାନେ ରହିଯାଇଛନ୍ତି, ଆମକୁ ସହଯୋଗ କରନ୍ତୁ। ଆପଣଙ୍କ ସହଯୋଗ ହେଲେ ପାଇଲେ ଆମେ ନିଶ୍ଚିତ ଆଗକୁ ବଢ଼ିବୁ। ଦେଖନ୍ତୁ, ଶିକ୍ଷୟିତ୍ରୀମାନେ ମଧ୍ୟ ତାଙ୍କର କାମରେ ଲାଗି ରହିଛନ୍ତି। ସେମାନେ ବର୍ଷାରେ ମଧ୍ୟ ଆମକୁ ପୁରା ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ଦେଖନ୍ତୁ ଆଜ୍ଞା, ଆମ ନେତୃତ୍ୱ ମଣ୍ଡଳୀ ମଧୁଭାଇ ଆଗରେ ଛିଡ଼ା ହେଇକି ତାର ନେତୃତ୍ୱ ନେଉଛନ୍ତି। ଯେହେତୁ ସରକାର ଆମର ଗୋଟେ 7 ଜଣିଆ କମିଟିକି ଡାକି ପଠାଇଛନ୍ତି, ତେଣୁ ତା ପାଇଁ ଆପଣମାନେ ପୂର୍ଣ୍ଣମାତ୍ରା ଆମକୁ ସହଯୋଗ କରନ୍ତୁ। ଯଦି ଆଜି ନ ହେଉଛି, ଭବିଷ୍ୟତରେ ଆମକୁ ଆସି ସହଯୋଗ କରନ୍ତୁ। ଶୋଇ ରହିଲେ ଆଜ୍ଞା ହେବନି। ଆମକୁ ଆପଣମାନଙ୍କର ସହଯୋଗ ନିତାନ୍ତ ଆବଶ୍ୟକ।
2 ମାସ ମଧ୍ୟରେ କମିଶନ ସମସ୍ୟାଗୁଡ଼ିକର ସ୍ଥାୟୀ ସମାଧାନ ନିମନ୍ତେ ପ୍ରଦାନ କରିଥିବା ପ୍ରସ୍ତାବକୁ ସରକାର ନିଷ୍ପତ୍ତି ନେବେ ବୋଲି ମାନ୍ୟବର ମନ୍ତ୍ରୀଦ୍ୱୟ ଦୃଢ଼ ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ଏହି ଆଲୋଚନାରେ ସମନ୍ୱୟ ସମିତିର ସଭାପତି ସୁକାନ୍ତ କୁମାର ବେହେରା, ଆବାହକ ରଞ୍ଜନ କୁମାର ଦାସ, ଅକ୍ଷୟ କୁମାର ମିଶ୍ର, ବ୍ରଜକିଶୋର ବିଶ୍ୱାଳ, ମାଣିକେଶ୍ୱର ସ୍ୱାଇଁ, ସୁରେନ୍ଦ୍ର ଚନ୍ଦ୍ର ଦାସ, ରଞ୍ଜନ କୁମାର ପଣ୍ଡା, ରମାକାନ୍ତ ମହାପାତ୍ର ପ୍ରମୁଖ ଅଂଶଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ରାଜଧାନୀ ରିପୋର୍ଟର। ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।